ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ବାଣୀର ମୂଳ ଆଧାର ହେଉଛି ଶ୍ରୀମଦ୍ ଭଗବତ ଗୀତା। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କ୍ଷେତ୍ର ମଧ୍ୟରେ ସେ ନିଜ ସଖା ଅର୍ଜୁନଙ୍କୁ ଯେଉଁ ଜ୍ଞାନ ଦେଇଥିଲେ, ତାହା ମାନବ ସମାଜ ପାଇଁ ଚିରନ୍ତନ ମାର୍ଗଦର୍ଶକ ଅଟେ। ଏହା ଜୀବନର ସତ୍ୟ, କର୍ମର ମହତ୍ତ୍ୱ, ଆତ୍ମାର ସ୍ୱରୂପ ଓ ମୋକ୍ଷ ପ୍ରାପ୍ତିର ଉପାୟ ବିଷୟରେ ବୁଝାଏ। ନମ୍ବର 1, କର୍ମର ମହତ୍ତ୍ୱ, କର୍ମଯୋଗ। ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମ କରିବା ହିଁ ମନୁଷ୍ୟର ମୌଳିକ କର୍ତ୍ତବ୍ୟ। ତୁମର କେବଳ କର୍ମ କରିବାରେ ହିଁ ଅଧିକାର ଅଛି, କର୍ମ ଫଳରେ କଦାପି ନୁହେଁ। ତୁମେ କର୍ମଫଳର ପ୍ରେରକ ହୁଅ ନାହିଁ ଏବଂ କର୍ମ ତ୍ୟାଗ କରିବାରେ ମଧ୍ୟ ତୁମର ଆସକ୍ତି ନ ରହୁ। କାମନା ରହିତ ହୋଇ କର୍ମ କର। କେବଳ ନିଜର କର୍ତ୍ତବ୍ୟ, ଧର୍ମ ଭାବି କର୍ମ କର। ଏହିପରି କର୍ମ କରୁଥିବା ମନୁଷ୍ୟ ମୁକ୍ତିଲାଭ କରେ। କର୍ମରେ କୁଶଳତା ହିଁ ଯୋଗ। କର୍ମକୁ ଏପରି ଭାବରେ କରିବା ଉଚିତ ଯେ ତାହା ଭଗବାନଙ୍କୁ ସମର୍ପିତ ହୋଇଯାଉ। ନମ୍ବର 2, ଆତ୍ମା ଓ ଶରୀରର ସତ୍ୟ, ସାଂଖ୍ୟଯୋଗ। ଭଗବାନ କହନ୍ତି ଯେ ମଣିଷ ଶରୀରର ବିନାଶ ହେଲେ ବି ଆତ୍ମାର କେବେହେଲେ ବିନାଶ ହୁଏ ନାହିଁ। ମନୁଷ୍ୟ ଯେପରି ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ପରିଧାନ କରେ, ସେହିପରି ଆତ୍ମା ପୁରୁଣା ଓ ନଷ୍ଟ ଶରୀରକୁ ଛାଡ଼ି ଅନ୍ୟ ନୂଆ ଶରୀର ଗ୍ରହଣ କରେ। ଏହି ଆତ୍ମାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ପୋଡ଼ିପାରେ ନାହିଁ, ଜଳ ଭିଜାଇପାରେ ନାହିଁ କିମ୍ବା ପବନ ଶୁଖାଇ ପାରେ ନାହିଁ। ଆତ୍ମା ଅବିନାଶୀ ଅଟେ। ତେଣୁ କେହି ମରିଗଲେ ଆତ୍ମା ପାଇଁ ଶୋକ କରିବା ଉଚିତ ନୁହେଁ। ନମ୍ବର 3, ସମର୍ପଣ ଭାବ, ଭକ୍ତି ଯୋଗ। ଶ୍ରୀକୃଷ୍ଣ ଭକ୍ତିର ସବୁଠାରୁ ସହଜ ମାର୍ଗ ବତାଇଛନ୍ତି, ଯାହା ମୋକ୍ଷ ପ୍ରାପ୍ତିର ଶ୍ରେଷ୍ଠ ଉପାୟ। ସମସ୍ତ ପ୍ରକାରର ଧର୍ମ, କର୍ତ୍ତବ୍ୟ ତ୍ୟାଗ କରି କେବଳ ମୋର ଶରଣରେ ଆସ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ତେଣୁ ତୁମେ ଶୋକ କର ନାହିଁ। ଜଣେ ଭକ୍ତ ପାଇଁ ଭଗବାନଙ୍କଠାରୁ ଆଉ କିଛି ଅଧିକ ପ୍ରିୟ ନୁହେଁ। ଯେଉଁ ଭକ୍ତ ଅନ୍ୟ କାହାଠାରୁ ଭୟ କରେ ନାହିଁ ଏବଂ ଅନ୍ୟ କେହି ଯାହାକୁ ଭୟ କରନ୍ତି ନାହିଁ, ସେ ମୋର ପ୍ରିୟ। ଫୁଲ, ଫଳ, ପତ୍ର ବା ଜଳ ମଧ୍ୟରୁ ଯିଏ ଶୁଦ୍ଧ ଭାବରେ ଯାହା କିଛି ମୋତେ ଅର୍ପଣ କରେ, ମୁଁ ତାହାକୁ ଆନନ୍ଦରେ ଗ୍ରହଣ କରେ। ନମ୍ବର 4, ସନ୍ତୁଳିତ ଜୀବନଶୈଳୀ। ଜୀବନରେ ସୁଖୀ ହେବା ପାଇଁ ଶ୍ରୀକୃଷ୍ଣ ମଧ୍ୟମ ମାର୍ଗ ଅବଲମ୍ବନ କରିବାକୁ ଉପଦେଶ ଦେଇଛନ୍ତି। ଯାହାର ଆହାର, ବିହାର, ବିଶ୍ରାମ ଓ ଭ୍ରମଣ, କାର୍ଯ୍ୟରେ ଚେଷ୍ଟା ଏବଂ ନିଦ୍ରା ଓ ଜାଗରଣ ସମୟ ସନ୍ତୁଳିତ, ମଧ୍ୟମ ଥାଏ, ତାହାର ଯୋଗ ଦୁଃଖକୁ ନାଶ କରେ। ଅତ୍ୟଧିକ ଖାଉଥିବା ବା ଆଦୌ ନ ଖାଉଥିବା, ଅତ୍ୟଧିକ ଶୋଉଥିବା ବା ଆଦୌ ଶୋଉନଥିବା ବ୍ୟକ୍ତିର କର୍ମ ସିଦ୍ଧ ହୁଏ ନାହିଁ। ନମ୍ବର 5, ମନ ଉପରେ ନିୟନ୍ତ୍ରଣ। ମନକୁ ଜିତିବା ହିଁ ଜୀବନର ସବୁଠାରୁ ବଡ଼ ବିଜୟ। ନିଜ ଆତ୍ମା ଦ୍ୱାରା ନିଜର ଉଦ୍ଧାର କର ଏବଂ ନିଜକୁ ଅଧୋଗତିକୁ ନିଅ ନାହିଁ, କାରଣ ଏହି ମନୁଷ୍ୟ ନିଜେ ହିଁ ନିଜର ବନ୍ଧୁ ଏବଂ ନିଜେ ହିଁ ନିଜର ଶତ୍ରୁ। ଯେଉଁ ବ୍ୟକ୍ତି ନିଜ ମନକୁ ଜିତି ପାରିଛି, ତାହାର ମନ ତାହାର ବନ୍ଧୁ ହୁଏ। କିନ୍ତୁ ଯେଉଁ ବ୍ୟକ୍ତି ମନକୁ ଜିତି ପାରିନାହିଁ, ତାହାର ମନ ତାହାର ଶତ୍ରୁ ପରି ବ୍ୟବହାର କରେ। ସାର କଥା, ଶ୍ରୀକୃଷ୍ଣଙ୍କ ବାଣୀ ଜୀବନର ଏକ ସରଳ ସୂତ୍ର ଶିଖାଏ। ନିଜ କର୍ତ୍ତବ୍ୟ କର, ଫଳାଫଳର ଚିନ୍ତା ଛାଡ଼ିଦିଅ ଏବଂ ସବୁକିଛି ମୋତେ ଅର୍ଥାତ୍ ଈଶ୍ୱରଙ୍କୁ ସମର୍ପଣ କର। ଏହା ହିଁ ଜୀବନର ଶାନ୍ତି ଓ ମୁକ୍ତି ପାଇବାର ଏକମାତ୍ର ଉପାୟ।